ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣର ଏବେ ଷ୍ଟେଜ୍ 4 ବା ଚରମ ପର୍ଯ୍ୟାୟ, ଯାହାକି ଅତି ଭୟଙ୍କର। ପୂର୍ବ ମାସ ତୁଳନାରେ ଟେଷ୍ଟିଂ କମୁଛି, ହେଲେ ପଜିଟିଭ୍ ସଂଖ୍ୟା ହୁ ହୁ ବଢ଼ି ଚାଲିଛି। ଏମିତିକି ଗତ ଅଗଷ୍ଟ ଶେଷ ସପ୍ତାହରେ ଯେତିକି ଟେଷ୍ଟିଂ ହେଉଥିଲା, ଏବେ ସେତିକି ବି ହେଉନି। ହେଲେ ନିତି କିନ୍ତୁ ଚିହ୍ନଟ ହେଉଛନ୍ତି ରେକର୍ଡ ସଂଖ୍ୟକ ସଂକ୍ରମିତ। ତଥ୍ୟ ଅନୁସାରେ ଅଗଷ୍ଟ 23ରେ ସର୍ବାଧିକ 68,906 ଟେଷ୍ଟିଂ ହୋଇଥିଲା, ଯେଉଁଥିରୁ 2993 ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାପରେ 26 ଅଗଷ୍ଟରେ 63,209 ଟେଷ୍ଟିଂରୁ 3371 ପଜିଟିଭ୍ ବାହାରିଥିବା ବେଳେ 27 ଅଗଷ୍ଟରେ 68,090 ଟେଷ୍ଟିଂରୁ ଚିହ୍ନଟ ହୋଇଥିଲେ 3384 ଆକ୍ରାନ୍ତ। ହେଲେ ଡେଞ୍ଜର ସେପ୍ଟେମ୍ବରରେ କିନ୍ତୁ କମିଗଲା ଟେଷ୍ଟିଂ। ମାତ୍ର ଗତ 3 ଦିନର ତଥ୍ୟକୁ ହିସାବକୁ ନେଲେ ସେପ୍ଟେମ୍ବର 15ରେ 43,940 ଟେଷ୍ଟିଂରୁ 3645 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେପ୍ଟେମ୍ବର 16ରେ 51,320 ଟେଷ୍ଟିଂରୁ ରେକର୍ଡ ସଂଖ୍ୟକ 4270 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଆଉ ସେପ୍ଟେମ୍ବର 17ରେ 51,824 ଟେଷ୍ଟିଂରୁ ଚିହ୍ନଟ ହୋଇଛନ୍ତି 4241 ନୂଆ ଆକ୍ରାନ୍ତ। ଅର୍ଥାତ୍ ଅଗଷ୍ଟ ତୁଳନାରେ ଏବେ ଦୈନିକ ପାଖାପାଖି 10,000ରୁ କମ୍ ଟେଷ୍ଟିଂ ହେଉଛି, ଯାହାକୁ ନେଇ ବଢ଼ିଛି ଚିନ୍ତା। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ରାଜ୍ୟରେ ଦୈନିକ 4000 ପଜିଟିଭ୍ ଟ୍ରେଣ୍ଡ ଏତେ ଶୀଘ୍ର ଖସିବନି। ଏହା ଅକ୍ଟୋବର ମଝି ଯାଏଁ ଜାରି ରହିବ ଓ ନଭେମ୍ବର 17 ଆଡ଼କୁ କମିବ। ତେଣୁ ଆସନ୍ତା 2 ମାସ ଅଧିକ ସତର୍କ ରହିବାକୁ ପଡ଼ିବ।
ବର୍ତ୍ତମାନ ତ ଆମେ କମ୍ୟୁନିଟି ଟ୍ରାନ୍ସମିଶନ ସବୁଠୁ ସିଭିୟର ଷ୍ଟେଜ୍ରେ ଅଛି, ଯେଉଁମାନେ ଫେଜ୍ 4 କହନ୍ତି, ଯେଉଁଟା କମ୍ୟୁନିଟି ଟ୍ରାନ୍ସମିଶନ ଫେଜ୍ 3ରୁ ଷ୍ଟାର୍ଟ ହେଇଯାଏ। ତେଣୁ ସେ ନମ୍ବର ଅଫ୍ କେସେସ୍ ତ ଅଧିକା ହେବ। ତାଠୁ ବର୍ତ୍ତମାନ କେସେସ୍ ଟ୍ରେସ୍ କରିହେବନି। ଅକ୍ଟୋବର ସେକେଣ୍ଡ ହାଫ୍ ବେଳକୁ ଆମର ନମ୍ବର ଅଫ୍ କେସେସ୍ ଗୁଡ଼ା ସିଗ୍ନିଫିକାଣ୍ଟଲି କମିବ। ତେଣୁ ଅନଦର 15 ଦିନ ଖଣ୍ଡେ ଆମେ ପ୍ରିପେୟାର୍ଡ ରହିବା କି ଏଇ ପାଖାପାଖି ରେଞ୍ଜରେ ରହିବ କେସେସ୍।
ଏଣେ ସଂକ୍ରମଣର ବାରୁଦ ଗଦାରେ ବସିଥିବା ରାଜଧାନୀରେ 17,500 ପାର କଲାଣି ପଜିଟିଭ୍ ସଂଖ୍ୟା। 300 ତଳକୁ ଖସୁନି ଦୈନିକ ସଂକ୍ରମଣ ଟ୍ରେଣ୍ଡ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ରାଜଧାନୀରେ ଏବେ ପିକ୍ ଷ୍ଟେଜ୍। ଆଗକୁ ବ୍ରହ୍ମପୁର ଭଳି ଏଠି ବି କାବୁକୁ ଆସିଯିବ ମହାମାରୀ। ହେଲେ ପ୍ଲାଟୋ ସ୍ଥିତିକୁ ଆସିବାକୁ ଅଧିକ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। କଟକ ସ୍ଥିତି ବି ଊଣା ଅଧିକେ ସମାନ। ତେଣେ ଟ୍ୱିନ୍ ସିଟିରେ କୋଭିଡ ନିୟମ ପାଳନରେ ଅତ୍ୟନ୍ତ ଢିଲାପଣକୁ ଦେଖି ଖୋଦ୍ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରି ରାଜ୍ୟ ପୋଲିସ ମୁଖିଆଙ୍କୁ ଏହାର ତଦାରଖ ଦାୟିତ୍ୱ ଦେବା ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଡିଜିପିଙ୍କ ଅଧ୍ୟକ୍ଷତାରେ ଆଜି ଟ୍ୱିନ୍ ସିଟିର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ଅମାନିଆଙ୍କୁ ସାବାଡ଼ କରିବାକୁ ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଥିପାଇଁ ଦ୍ୱୈତନଗରୀରେ ନିୟୋଜିତ ହେବେ ଅଧିକ 50 ଅଫିସର ଓ 5 ପ୍ଲାଟୁନ୍ ଆର୍ମଡ ପୋଲିସ ଫୋର୍ସ। ଏମାନେ କୋଭିଡ ଏନଫୋର୍ସମେଣ୍ଟ ଟିମ୍କୁ ଅଧିକ କ୍ରିୟାଶୀଳ କରାଇବେ। ଭୁବନେଶ୍ୱରକୁ 3ଟି ଜୋନ୍ରେ ବିଭକ୍ତ କରାଯିବ ଓ ପ୍ରତି ଜୋନ୍ରେ ଜଣେ ଜଣେ ଡିସିପି ନେତୃତ୍ୱ ନେବେ। ଅଧିକ ଟାର୍ଗେଟରେ ରହିବେ ହାଟ ବଜାରରେ ନିୟମ ମାନୁନଥିବା ଦୋକାନୀ ଓ ଗ୍ରାହକ।
ଆମେ ପୁଲିସ ବାଲାଙ୍କୁ ବହୁତ ଥର 100, 200, 500 ଥର 500 ଟଙ୍କା ବି ଫାଇନ୍ ଦେଇଛୁ। ଯଦି କଷ୍ଟମର ଭୁଲ କରୁଛି, ଆମକୁ ସେଇଟା ଭୋଗିବାକୁ ପଡ଼ୁଛି। କିନ୍ତୁ କଷ୍ଟମର କହିଲା ବେଳେ ବେଳେବେଳେ ଏମିତି କଷ୍ଟମର ଅଛନ୍ତି, ଆମକୁ କହୁଛନ୍ତି ଆପଣଙ୍କର କ'ଣ ଅସୁବିଧା ହେଉଛି। ମରଣକୁ ସେ ବରଣ କରି ଡାକିଲା ଭଳିଆ ସେ ସେଟାକୁ ମାନୁନାହାନ୍ତି।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।